ଗୋଟିଏ ଅର୍ଦ୍ଧଗୋଲକ, ସିଲିଣ୍ଡର, କୋନ୍ ର ଆୟତନ ସମାନ, ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଦେଖ, ମୁଁ ଆଗେ ଚିତ୍ରଟି କରିଦେଲି ତିନୋଟି। ଇଏ ଅର୍ଦ୍ଧଗୋଲକ, ଇଏ ହେଲା ସିଲିଣ୍ଡର, ଇଏ ହେଲା କୋନ୍। ତାଙ୍କ ସମସ୍ତଙ୍କର ବ୍ୟାସାର୍ଦ୍ଧ ସମାନ, ଆର୍ ସମସ୍ତଙ୍କର ସମାନ ପାଇଗଲେ। ଆଚ୍ଛା, ସେ କହିଛି ଉଚ୍ଚତାର ଅନୁପାତ। ତାହେଲେ ଆର ଉଚ୍ଚତା ହେଲା H1, ଆ ଉଚ୍ଚତା ହେଲା H2, ଆ ଉଚ୍ଚତା ହେଲା H3। ଏଇ ତିନିଟାଙ୍କର ଅନୁପାତ କେତେ ସେ ଆମକୁ ପଚାରିଲା। ଆଚ୍ଛା, ଯେତେବେଳେ ଏଇ ଆଙ୍କର ତ H3, H2 ଆମେ ଜାଣିପାରିଲେ, ଏଟା ତ H1 କହିବା ଯାହା, ଆର୍ କହିବା ସେୟା, ବ୍ୟାସାର୍ଦ୍ଧ। ଏଇଟା ଯେହେତୁ ଅର୍ଦ୍ଧ